ଆପଣମାନେ ସାର ଆଉ ଔଷଧ ସ୍ପ୍ରେ କରିବା ପାଇଁ ଏଇଟା ବ୍ୟବହାର କରିପାରିବେ। ଆପଣମାନଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୋରୁ SSG ଗ୍ରୁପକୁ ଦିଆଯିବ ଏଇଟା। ଆଉ ଆପଣମାନେ ଯେଉଁ ହ୍ୟାଣ୍ଡ ସ୍ପ୍ରେ କରୁଛନ୍ତି, ଫିଲ୍ଡ ଭିତରକୁ ପଶିକି ସ୍ପ୍ରେ କରୁଛନ୍ତି, ଟାଇମ୍ ଲାଗୁଛି। ତ ଏଇଟା ୟୁଜ୍ କଲେ ଆପଣମାନେ କମ୍ ଟାଇମ୍ରେ ଆପଣମାନେ ବହୁତ ଜାଗାକୁ କଭର କରିଦେଇପାରିବେ। ଆଉ ଇଜିଲି ଆପଣମାନେ ଫିଲ୍ଡ ଭିତରକୁ ଯିବା ଦରକାର ନାହିଁ, ବାହାରେ ଛିଡ଼ା ହେଇକି ଆପଣ ରିମୋଟ୍ କଣ୍ଟ୍ରୋଲିଂ ମାଧ୍ୟମରେ ପୁରା ଫିଲ୍ଡଟା କଭର କରିଦେଇପାରିବେ। ଆଉ ଆପଣମାନେ ଫିଲ୍ଡକୁ ଯେଉଁ ଯାଇକି ସ୍ପ୍ରେଇଂ କରୁଛନ୍ତି, ତ ଇନଫେକ୍ସନ୍ ବି ହେଉଛି, ସାରଟା ଦେହରେ ଲାଗୁଛି, ତ ଇନଫେକ୍ସନ୍ କଜ୍ କରୁଛି। ଆପଣମାନେ କମ୍ ଟାଇମ୍ରେ ବହୁତ ଜାଗା କଭର କରିପାରିବେ।
କେତେ ଲିଟର ଆର କାପାସିଟି?
ଏଇଟା ହେଉଛି ଛୋଟ ଡ୍ରୋନ୍ଟା। ଆର କାପାସିଟି ହେଉଛି 7 ଲିଟର।
ଆଚ୍ଛା, କେତେ ସମୟ ଭିତରେ 7 ଲିଟର ସରିବ ଏଇଟା?
ଏଇଟା 2-3 ମିନିଟ୍।
ଏଇଟା କ'ଣ ବ୍ୟାଟେରୀ ନା କ'ଣ ଚାର୍ଜିଂ?
ବ୍ୟାଟେରୀ।
ବ୍ୟାଟେରୀ।
ଗୋଟେ ଥର ଚାର୍ଜ କରିବେ ହେଲେ ଘଣ୍ଟାଟେ ଚାଲିବ ତାର।
ସମସ୍ତଙ୍କୁ ମିଳୁଛି। ମୋଦି ସରକାର ଯାହା ଦେଉଛନ୍ତି ସେଇଟା ଦେଉଛନ୍ତି ସତ, କିନ୍ତୁ ଯେଉଁମାନଙ୍କର ଅଛି ଘର ଅଛି ସେମାନଙ୍କୁ ହିଁ ଦେଉଛନ୍ତି। ଯେଉଁମାନଙ୍କର ନିହାତି ଘର ନାହିଁ ସେମାନଙ୍କୁ ସେ ସରକାର ଦେଖୁନାହାନ୍ତି ଟୋଟାଲି।
ତ ଏଥିପାଇଁ ଦାୟୀ କିଏ?
ଦାୟୀ କିଏ ମାନେ ଦାୟୀ ହେଉଛି ପଞ୍ଚାୟତରେ। ପଞ୍ଚାୟତରେ ତାଙ୍କେ ଦେଖିବାର କଥା, ବୁଝିବାର କଥା, ଯାହାର ଘର ଅଛି ନ ଅଛି। ଯେଉଁମାନଙ୍କର ଅଛି ନାଇଁ କି ସେମାନଙ୍କୁ 2 ଥର 3 ଥର ଆଉଛି। ଆଉ ଯେଉଁମାନଙ୍କର ଚାଳ ଘର ଅଛନ୍ତି, ଆମ ଗାଁରେ ପ୍ରାୟ ଜଗନ୍ନାଥପୁର ସୁନାଖୁଣ୍ଟି ପଞ୍ଚାୟତରେ ଘର ଅଛି, କିନ୍ତୁ ସେମାନଙ୍କର କିଛି ଧ୍ୟାନ ନାହିଁ ସେମାନଙ୍କ ଉପରେ।
ମୋଦି ସରକାର ଉପରେ ବିଶ୍ୱାସ କେତେ ଅଛି ନା ନାହିଁ ଆପଣଙ୍କର ତା ମାନେ?
ବିଶ୍ୱାସ ମୋଦି ସରକାର ଉପରେ ଗରିବ ଲୋକକୁ ଦେଇଥିଲେ ଆମର ବିଶ୍ୱାସ ଥାନ୍ତା। ସେମାନେ ତ ଧନୀ ଲୋକଙ୍କୁ ଦେଉଛନ୍ତି, ବିଶ୍ୱାସ କ'ଣ ରହିବ ତାଙ୍କ ଉପରେ ଆହୁରି?
ହେଲେ ଦୋଷ କାହାକୁ ଦେବେ ଏଇଠି?
ଦୋଷ କାହାକୁ ନାହିଁ, ଆମ ପଞ୍ଚାୟତରେ ମାନେ ପଞ୍ଚାୟତ ଲୋକ ଯଦି ଦେଇଥାନ୍ତେ ସବୁ ଠିକ୍ ଭାବରେ, ତାପରେ ମୋଦି ସରକାର ଦେଇଥାନ୍ତେ ନ ଦେଇଥାନ୍ତେ କହିପାରିନଥାନ୍ତୁ, କିନ୍ତୁ ପଞ୍ଚାୟତରେ ତ କିଛି ଦିଆ ହେଉନାହିଁ ନା।
ଆଉ ଉଜ୍ଜଳା ଯୋଜନା ଯେଉଁ ଗ୍ୟାସ୍ ପାଉଛନ୍ତି ଆପଣ ଶସ୍ତାରେ?
ଉଜ୍ଜଳା ଯୋଜନା ଆମେ ଗ୍ୟାସ୍ ପାଇନୁ, ଆମେ ନିଜେ କିଣିଛୁ। ଗ୍ୟାସ୍ ପାଇଁ ଆପ୍ଲାଏ କରିଥିଲୁ, କିନ୍ତୁ ଆମକୁ ଦେଇନାହାନ୍ତି। ଗ୍ୟାସ୍ ଯାକ ପାଇଛନ୍ତି, କମ୍ ଲୋକ ପାଇଛନ୍ତି, ଅଧିକାଂଶ ଲୋକ ପାଇନାହାନ୍ତି।
ହେଲେ କ'ଣ କହିବେ ଏବେ ସରକାର ବିଷୟରେ, ମୋଦି ସରକାରଙ୍କ ବିଷୟରେ ଆଉ କ'ଣ କହିବେ?
ଆଉ କିଛି କହିବି ନାହିଁ। ସରକାରଙ୍କ ପାଖରେ ଏତିକି ଅନୁରୋଧ, ଯେଉଁମାନଙ୍କର ନିହାତି ମାନେ ଗରିବ ଲୋକ ସେମାନଙ୍କୁ ଘର ଦିଅନ୍ତୁ, ଆଉ ଯେଉଁ ଧନୀମାନେ ସେମାନେ ଯେଉଁ ଘର ପାଉଛନ୍ତି ସେମାନଙ୍କୁ ନ ଦେଇକି ଘର ଗରିବ ଲୋକଙ୍କୁ ଦିଅନ୍ତୁ, ଏତିକି କହି।